ସୁନ୍ଦର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମର ଥାର୍ଡ ପାର୍ଟରେ ରହିଛି ଛେଳି ଚାଷ। ଦେଶୀ ଛେଳି ଚାଷ ଆମେ କିପରି କରିବା, ତା ଲାଳନ ପାଳନ କେମିତି କରିବା, ଆଉ 2 ପଇସା ପ୍ରଫିଟ୍ କରିବା ପାଇଁ ଆମେ କ'ଣ କଲେ ଆମେ ଛେଳିରୁ ପାଇପାରିବା, ସେ ବିଷୟରେ ଆମେ ଜାଣିବା ପାଇଁ ଆସିଛୁ। ଆଉଗାଁ ବ୍ଲକର ଡେରିକି ବାଲିଚନ୍ଦ୍ରପୁର, ଜଗତସିଂହପୁର ଜିଲ୍ଲାରେ ଡେରିକିଠୁ ପାଖାପାଖି 2 କିଲୋମିଟର ଦୂରରେ ହେବ ବାଲିଚନ୍ଦ୍ରପୁର ଗାଁ। ଏପଟରେ ଏକ ଦେବୀ ନଦୀର ଶାଖା ମଧ୍ୟ ବୋହିଯାଇଛି। ସେ ଆଜି କଥା ହେବା ପାଇଁ ଭୁବନୀ ବେହେରାଙ୍କ ସହିତ। ସେ ଦେଶୀ ଛେଳି ରଖିଛନ୍ତି, ଭଲ 2 ପଇସା ଇନକମ୍ ମଧ୍ୟ କରିପାରୁଛନ୍ତି। ଆମେ ତାଙ୍କଠୁ ବୁଝିବା ଯେ ଛେଳିର ଯତ୍ନ କେତେ ନେଉଛନ୍ତି ଆଉ ଛେଳିରୁ ସେ କେତେ ପ୍ରଫିଟ୍ କରିଛନ୍ତି ଆଉ କେତେ ଇନଭେଷ୍ଟ କରିଛନ୍ତି। ରାଜସ୍ଥାନୀ ବ୍ରିଡ୍ ଅଛି, ଯିଏକି ବହୁତ ସୁନ୍ଦର ବ୍ରିଡ୍। ଉଞ୍ଚା ପାଖାପାଖି 2 ଫୁଟ ପାଖାପାଖି ଉଞ୍ଚା ହବ, ଲମ୍ବା ମଧ୍ୟ ପାଖାପାଖି 3.5 ଫୁଟରୁ 4 ଫୁଟ ହବ। ସେ ବ୍ରିଡ୍ କେବଳ ଆମ ଦେଶୀ ଛେଳିଙ୍କ ପାଖରେ ରହୁଛନ୍ତି, କେବଳ କ୍ରସ୍ ବ୍ରିଡ୍ ଦେବା ପାଇଁ।
ଇଏ ମେଡିସିନଟା ଆଇଛି 2-4 ଦିନ ହେଲାଣି। ଏଠୁ ଇଏ ଗୋଟାକ ବୋଦା ପାଇଁ ସବୁ ତାର ବୋଦା ଟନିକ୍ ଏଇଟା। ଆଉ ଇଏ ଡବାରେ ବି ମୋତେ ବଟିକା ଥୁଆ ହେଇଛି ଯୋଉ ଝାଡ଼ା ଫାଡ଼ା। ଏଇଟା ହେଉଛି ସଲଫା। ବାକି ଇଏ ଗୋଟା ବଟିକା କ'ଣ ମୁଁ କହିପାରୁନି, ଆପଣ ଆକୁ ପଢ଼ିବେ। ଇଏ ବଟିକା ଇଏ ଅଧିକା ଝାଡ଼ା ପାଇଁ ସେ ବଟିକା, ଇଏ ଝାଡ଼ା କମ୍ ପତଳା ଝାଡ଼ା ପାଇଁ ହେଉଛି ଇଏ ବଟିକା।
ଆପଣ ସେ ଯୋଉ ଛେଳି ଫାର୍ମର ସେଡ୍ ଦେଖୁଛନ୍ତି, ଗୁହାଳ ଦେଖୁଛନ୍ତି, ଗୁହାଳରେ ପାଖାପାଖି 100 ଛେଳି ଆରାମସେ ରହିପାରିବେ। ଆଉ ଗୁହାଳଟି ବହୁତ ସୁନ୍ଦର ଭାବେ ହେଇଛି। ଏଇ ବର୍ତ୍ତମାନ ଏଇ ଯୋଉ ଦେଖୁଛନ୍ତି, ଏଇଟା ଛେଳିଙ୍କର ଦାନା ଖାଇବା ପାଇଁ ଏଇଟା ହେଇଛି। ଭେଣ୍ଟିଲେସନ ପାଇଁ ଏପଟେ ଝରକା ରହିଛି, ତା ଏଗନେଷ୍ଟରେ ମଧ୍ୟ ଝରକା ରହିଛି, ଯିଏକି ଭେଣ୍ଟିଲେସନ ପାଇଁ ହେଇପାରିବ। ପାଖାପାଖି ଗୁହାଳ ବହୁତ ସୁନ୍ଦର ଆଉ ଚିକଣ, ନିଟ୍ ଆଣ୍ଡ କ୍ଲିନ୍ ମଧ୍ୟ ରହୁଛି ଗୁହାଳ। ସକାଳୁ ଛେଳି ଫିଟିଲା ପରେ ବାହାରକୁ ଚରିବା ପାଇଁ, ଘାସ ଚରିବା ପାଇଁ ଛେଳିକି ବହୁତ ବ୍ଲିଚିଂ ଆଉ ଆପଣଙ୍କର ଯୋଉ ନିଟ୍ ଆଣ୍ଡ କ୍ଲିନ୍ ହେବା ପାଇଁ ଯୋଉ ପ୍ରକାର ଔଷଧୀୟ ରହିଛି, ସେ ଧୁଆ ହେଇକି ମଧ୍ୟ ପାଣିରେ ଧୁଆ ହୁଏ। ତାପରେ ଦେଖୁଛନ୍ତି, ଏଇଟା କେବଳ ବର୍ଷା ଦିନେ ଘାସ ରହିବା ପାଇଁ ଛେଳିଙ୍କ ପାଇଁ ସିଷ୍ଟମ ହେଇଛି। ଆଉ ଏଥିରେ ଘାସ ରହିଲେ କିଛି ଅସୁବିଧା ହୁଏନି, ଛେଳି ମଧ୍ୟ ବର୍ଷା ଦିନେ ବାହାରକୁ ଯାଇପାରିବେନି, ତାଙ୍କ ପାଇଁ ମଧ୍ୟ ସୁବିଧାଟି ରହିଛି। ଏଇଟା ଫିନାଇଲ।
ମାନେ ଏଇଟା ଏଇ ଯୋଉ କଣ କହନ୍ତି ଯୋଉ ହଁ, ବ୍ଲିଚିଂ।
ଗୁହାଳ ସଫା କରିବା ପାଇଁ ଇଏ ରହୁଛି ଫିନାଇଲ, ଇଏ ରହୁଛି ବ୍ଲିଚିଂ। ପ୍ରତିଦିନ ସକାଳୁ ଗୁହାଳରୁ ଛେଳି ବାହାରିଲା ପରେ ଇଏ ବ୍ଲିଚିଂ ଆଉ ଫିନାଇଲ ପଡି ଗୁହାଳ ମଧ୍ୟ ପରିଷ୍କାର ହୁଏ। ଯେକୌଣସି ଜୀବାଣୁ, ଭାଇରସ ଆଉ ଛେଳିକୁ ମଧ୍ୟ ଆଟାକ୍ କରିପାରିବନି, ରୋଗ ବୈରାଗ ପାଇଁ ମଧ୍ୟ ହେଇପାରିବ। ତାପରେ ଆପଣଙ୍କର ଛେଳିଙ୍କର କୃମି, ଝାଡା ପାଇଁ ଭଲ ଭିଟାମିନ ଔଷଧ ମଧ୍ୟ ରହୁଛି।
ତଥାପି ଆପାତତଃ ଅଂଶାଗାରେ ପଡ଼ିବ ନାହିଁ।
କିନ୍ତୁ ଏଥିରେ ଇଏ ଏତେ ବଡ ବଡ ଅଛନ୍ତି, ଆ ଦେହରେ କିଛି ହବନି। ସେ ସରୁ ସରୁ ହେଇଦେଲେ।
ଇଏ କଣ? ଇଏ ପାଖକୁ ଆସନ୍ତୁ, ସେ ବାରେ।
ଏଇଟା କଣ ପାଇଁ ହେଇଛି?
ସେଇଟା ହେଇଛି କଣ, ଏଇ ଯୋଉ ଘାସ ଗୁଡା ସବୁ ରୁଆ ହେଇନି।
ହଁ।
ଗୋଟାଏ ବରଷ ହେଲେ ଯାଇକିରି ଜିନିଷ ବାହାରିବ ନା। ଏବେ ତ ଆମେ ସବୁ କିଣୁଛୁ।
ଆମେ ବର୍ତ୍ତମାନ କଥା ହେବାକୁ ଯିବା ଭୁବନୀ ବେହେରାଙ୍କ ସହ। ଆମେ ତାଙ୍କୁ ଆମ ଓଡ଼ିଶା ସବୁଠୁ ସୁନ୍ଦର ଚ୍ୟାନେଲକୁ ସ୍ୱାଗତ କରୁଛୁ। ଭୁବନୀ ବାବୁ, ନମସ୍କାର।
ଆଜ୍ଞା।
ଆପଣ ଛେଳି ପାଖାପାଖି ଆପଣ କେତେ ଛେଳି ଅଛି?
ଏବେ 30 ଛେଳି ଅଛନ୍ତି।
ଆଚ୍ଛା, ଆପଣ ଯୋଉ ଛେଳି ଚାଷ କରିବା ପାଇଁ ଆଗ୍ରହ ହେଲେ, ସେ ପ୍ରତି ଆପଣ କଣ ଭାବିକି ଛେଳି ଚାଷ ପାଇଁ ଆଗ୍ରହ ହେଇଛନ୍ତି?
ଆଗ୍ରହ ହେଲୁ, ଧର ଘରେ କିଛି ଧନ୍ଦା ନାହିଁ, କରୋନା ରୋଗ ସକାଶେ ବାହାରକୁ ଯିବା ପାଇଁ ଆଉ ମିଶାଲାନି, ତେଣୁକରି ଯୁଆଡ଼େ ଗୋଟେ ବ୍ୟବସ୍ଥା କରିକିରି ଛେଳି ରଖିବା ପାଇଁ ଗୋଟେ ଇଚ୍ଛା ହେଲା।
ଆପଣଙ୍କର ଯୋଉ ସେଡ୍ ଛେଳି ପାଇଁ ଯୋଉ ଗୁହାଳ ବନେଇଛନ୍ତି, ଗୁହାଳରେ ଆପଣ ପାଖାପାଖି କେତେ ଟଙ୍କା ଇନଭେଷ୍ଟ କରିଛନ୍ତି?
ଆଜ୍ଞା, 2.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି।
ଆପଣ 900 ସ୍କୋୟାର ଫୁଟର ସେଡ୍ ମଧ୍ୟ ସେ କରିଛନ୍ତି 40 ଛେଳି ପାଇଁ। ଆମେ ତାଙ୍କୁ ପଚାରିବା, ଯୋଉ ଛେଳି ରଖିଛନ୍ତି, ଛେଳିର ସକାଳୁ ରାତି ଯାଏ ଗୁହାଳରୁ ଫିଟିବାଠୁ ଗୁହାଳରୁ ପଶିବା ଯାଏ ତାଙ୍କର ଖାଇବା ପିଇବା ଆଉ ଛେଳି ଦାୟିତ୍ୱ ନେବା, ତାଙ୍କର କଣ ଦାୟିତ୍ୱ ରହିଛି, ସେ ବିଷୟରେ ପଚାରି ବୁଝିବେ।
ଆଜ୍ଞା।
ଆପଣ ଯୋଉ ଛେଳି ରଖିଛନ୍ତି, ଆପଣ ସକାଳୁ ସଞ୍ଜ ଯାଏ ଛେଳିଙ୍କର କେମିତି ଦାୟିତ୍ୱ ନିଅନ୍ତି?
ସକାଳୁ ଛେଳି ଫିଟା ପୂର୍ବରୁ ଗୁହାଳ ଓଳିଆ ହେଉଛି। ତା ଭିତରେ ଚୋକଡ଼, ଚାଉଳ ଗୁଣ୍ଡ, ଗହମ ଗୁଣ୍ଡ ଏସବୁ ଦାନା ଦିଆଗଲା, ପାଣି ଦିଆଗଲା, ପିଇଲେ। ପିଇକିରି ଦିନ 8ଟା ବେଳକୁ ବାହାରକୁ ଛେଳି ଫିଟିଲେ।
12ଟା ପର୍ଯ୍ୟନ୍ତ ଚରେଇକିରି ଘରକୁ ଟିକେ ପାଣି ନେଇକିରି ଆମେ ଟିକେ ବିଶ୍ରାମ ନେବୁ। ତାପରେ 3ଟା ବେଳକୁ ଫେରେ ଫିଟେଇକିରି ବାଉଣ୍ଡରୀ ଭିତରେ ଟିକେ ବୁଲନ୍ତି ଆଉ।
ଆପଣ ଏ ଚାଷ କେବେଠୁ ଷ୍ଟାର୍ଟ କରିଥିଲେ?
ଜୁନ 1ରୁ।
ଜୁନ 1ରୁ ଏପର୍ଯ୍ୟନ୍ତ। ସେଥିରେ କେବଳ ଦେଶୀ ଛେଳି ଅଛନ୍ତି ନା କିଛି ଅଲଗା ବ୍ରିଡ ମଧ୍ୟ ଅଛି?
ନାଇଁ, ଦେଶୀ ଛେଳି ରହିଛନ୍ତି, ଆଉ ବାହାର ଛେଳି କ'ଣ ଥିବେ ଏମିତି ଭଲ କି ଚିହ୍ନି ପାରୁନି।
ଆଚ୍ଛା, ପାଖାପାଖି ଦେଶୀ ଛେଳି ବହୁତ ଅଛନ୍ତି, କିନ୍ତୁ ଯୋଉ ବୋଦାଟି ଅଛି ଆପଣଙ୍କ ସେ ରାଜସ୍ଥାନୀ ବୋଦା କେବଳ ବ୍ରିଡ ଦବା ପାଇଁ।
ହଁ।
ଆଚ୍ଛା, ଆପଣଙ୍କର ଏଥିରେ ପାଖାପାଖି କେତେ ଟଙ୍କା ପ୍ରଫିଟ କରିବା ପାଇଁ ଚିନ୍ତା?
5 ଟଙ୍କା କିଣା ହେଇକିରି 25 ଟଙ୍କା ବିକ୍ରି ପାଇଁ ଆଶା ତ କରାଯାଇଛି, ଆଉ ତେଣିକି ଏବେ ଚମଧନ ନିଧନ।
ଆଚ୍ଛା, ଆପଣ ଯୋଉ ଛେଳି ଚାଷ କରିଛନ୍ତି, କେବଳ ମାଂସର ପରିମାଣ ନେଇକି ନା ଛେଳିଙ୍କଠୁ କ୍ଷୀର ମଧ୍ୟ, ଯେମିତି ରାଜସ୍ଥାନ ହଉ କିମ୍ବା ଆପଣଙ୍କର ଅଲଗା ରାଜ୍ୟରେ ହଉ, ଯେମିତି ଛେଳି କ୍ଷୀର ମଧ୍ୟ ବ୍ୟବହାର କରାଯାଉଛି, ସେଭଳି କିଛି ଆପଣଙ୍କର ଅଛି?
କ୍ଷୀର ବ୍ୟବସ୍ଥା ନାହିଁ।
କେବଳ ଆପଣ ଛେଳି ମାଂସ ପାଇଁ କି ଛେଳି ଚାଷ କରିଛନ୍ତି?
ହଁ, ସେ ବେପାରୀ ସବୁ ନେବେ ଆଉ।
1 ଏକର ଜମିରେ ସେ ଘାସ ଚାଷ ମଧ୍ୟ କରିଛନ୍ତି। ବାଉଣ୍ଡ୍ରି ମଧ୍ୟ ସେ ପାଖାପାଖି 1 ଏକର ଜମିରେ ବୁଲିଛି। ଛେଳିର ସେଡ୍ ବର୍ତ୍ତମାନ ସେ 800ରୁ 900 ସ୍କୋୟାର ଫୁଟ ହେଇଛି, 40 ଛେଳି ରଖିଛନ୍ତି। ଘାସ ଦାନା, ତାପରେ ଅଲଗା ଯୋଉ ତାଙ୍କର କିଛି ରୋଗ ମେଡିସିନ ସେ ବାବଦକୁ କିଛି ଆପଣ ପ୍ରିକସନ ନେଇଛନ୍ତି କି?
ନାଇଁ, ଆମେ ତ ପ୍ରାଇଭେଟ ଡକ୍ଟରକୁ ଡାକିକିରି, ନନାକୁ ଡାକିକିରି ଆମେ ମେଡିସିନ ଫେଡିସିନ ସଲଫା ଯେଉଁ ଝାଡ଼ା ପାଇଁ ଆଉ ଅଲଗା ମେଡିସିନ ଏମିତି ସବୁ ଦିଆଯାଉଛି, ଟନିକ ଏସବୁ ଦିଆଯାଉଛି ଆଉ।
ଆପଣଙ୍କର କେତେ ବାଟ ଦୂରରେ ଆପଣଙ୍କ ରହିଛି ପଶୁ ଚିକିତ୍ସାଳୟ?
ହଁ, ଅଛନ୍ତି, ଆମ ଡେରିକି ଅଛନ୍ତି, ଓସ୍କଣାର ଅଛନ୍ତି, ସେ ନନା ଯୋଉ ଅଛନ୍ତି ବିଭୂତି ତ୍ରିପାଠୀ, ଓସ୍କଣା, ଆମ ଭଣସାହି ଓସ୍କଣା, ଆଉ ଆମ କାଳିଆ ସଂଗ୍ରାମ ବାବୁ ମଧ୍ୟ ବି ଅଛନ୍ତି ଘର।
ଆପଣ ଗୋଟିଏ ଛେଳି ପିଛରେ କେତେ ଦାନାର ପରିମାଣ ଆପଣ ଗୋଟିଏ ଦିନରେ ଖର୍ଚ୍ଚ କରନ୍ତି?
ଗୋଟିଏ ଛେଳି ଭିତରେ ମିନିମମ୍ 300ରୁ 500 ଗ୍ରାମ ଦାନା ଦିଆଯାଉଛି।
ପାଖାପାଖି ଆପଣ ମାସକୁ କେତେର ଦାନାର ପରିମାଣ ଖର୍ଚ୍ଚ ହଉଛି ଟୋଟାଲ 40ଟା ଛେଳିଙ୍କର?
ଟୋଟାଲ ଏମିତି ବସ୍ତାଏ ଚୋକଡ଼ ଲାଗୁଛି, ସେଠୁ ଚାଉଳ ଗୁଣ୍ଡ 30 କିଲୋ, ଗହମ ଗୁଣ୍ଡ, ସେ ଯୋଉ କୋଳଥ ଗୁଣ୍ଡ, ଏସବୁ କଳରେ ଭଙ୍ଗା ହେଇକିରି ସବୁ ମିଶାଇ ଭାଗ ହେଇକି ସବୁ ଦିଆଯାଉଛି ଆଉ।
ମାନେ ଟୋଟାଲ ଗୋଟିଏ ଛେଳି 400ରୁ 500 ଗ୍ରାମ ଦାନା ଖାଉଛନ୍ତି। ଚୋକଡ଼, ଚାଉଳ ଗୁଣ୍ଡ, ମକା ଗୁଣ୍ଡ, ଗହମ ଗୁଣ୍ଡ ସବୁ ମିଶିକିରି ଏକାଥରେ ଦିଆଯାଉଛି। ତାପରେ ଛେଳିକି ଆପଣ 8ଟା ପରେ ଆଣିକିରି ଆସନ୍ତି ଆପଣଙ୍କ ଯୋଉ ଜମି ଅଛନ୍ତି ବାହାରେ ଘାସ ଚରିବା ପାଇଁ। ଧନ୍ୟବାଦ, ମୁଁ ଆପଣ ଚ୍ୟାନେଲକୁ ଧନ୍ୟବାଦ ଦେବି। ବହୁତ ଭଲ ଜିନିଷ ମଧ୍ୟ ଆମେ ଜାଣିଲୁ, ଆମ ଓଡ଼ିଶାବାସୀ ମଧ୍ୟ ଜାଣିବେ ଦେଶୀ ଛେଳି ଚାଷ କରିବା ପାଇଁ କେତେ ସହଜ ଉପାୟ ଆଉ କେତେ ବହୁତ ଭଲ ଜିନିଷ, ଭଲ ପ୍ରଫିଟେବୁଲ ମଧ୍ୟ। ଆପଣ ଯୋଉ ଚାଷ କରୁଛନ୍ତି, ଆପଣ ଯୋଉ କୋରୋନା ଟାଇମରେ ଯୁବପିଢିଙ୍କୁ କଣ ସନ୍ଦେଶ ଦେବେ, ମାନେ ଏ ଜିନିଷ କଲେ ଭଲ କି ହବନି?
ନାଇଁ, ଜିନିଷ କଲେ ଭଲ, କିନ୍ତୁ ଆପଣ ନେଇ ଆଣି ସବୁ ଥୋଇଲେ ଭଲ। ଜିନିଷ ସବୁଠୁ ଭଲ ତାର ଯତ୍ନ ଆଉ ତାର ନିକିମା ଆଉ ଘର ଧନ୍ଦା ଯାହାର ନଥିବ କିନ୍ତୁ ଏ କାମ ସେ କରିପାରିବେ। କିନ୍ତୁ ଘର ଧନ୍ଦା ଯେଉଁମାନଙ୍କର ଥିବ, ଜମା